ହାଏ ସାଙ୍ଗମାନେ, ମୋ ମାମୁନି ପ୍ରଶାନ୍ତ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି।
5, 6, 7, 4,
ଆଜି ବ୍ଲଗ୍ ବହୁତ ଦିନ ପରେ ଗୋଟେ ବ୍ଲଗ୍ ମୁଁ ନିଜେ ଭାବିଲି, ମୁଁ କହିଲି ନାଇଁ, ବହୁତ ଦିନ ପରେ କିଛିଟା ବ୍ଲଗ୍ ତ ପକେଇବାର ଉଚିତ ଅଛି ନା। ତ ବର୍ତ୍ତମାନ ମୁଁ କ'ଣ କରୁଛି, ମୋତେ 2 ଦିନ ହେଲା ଜ୍ୱର ହେଇଯାଇଥିଲା, ଏବେ ବି ଜ୍ୱର ଅଛି ଦେହରେ, ଛାଡ଼ୁଛି ହେଉଛି, ସେଇ ଟାଇପ୍ର ହେଉଛି। କ'ଣ କରିବା, ଏଇ ମୋ ଝିଅ ଆସିଲାଣି ବର୍ତ୍ତମାନ, ପାଟି ଶୁଭା ହେଉଛି। ମୁନୁଲି, ଟିକେ ହାଏ କରିଦେଲ,
5।
ନମସ୍କାର କରିଦେ।
ନମସ୍କାର।
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଖୋଲ,
ଭାଇ, ଦିଦି, ମୋ ଚ୍ୟାନେଲକୁ
ଭାଇ, ଦିଦି, ମୋ ଚ୍ୟାନେଲକୁ ଛୋଟ ଖାଇଛୁ,
ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ ଦେଇଦିଅନ୍ତୁ।
ଆଚୁ।
ହଉ ଚାଲ ଯିବା, ମାମା କୋଉଠି ଅଛି ଦେଖିବା। ଏଠି ବେଡ଼୍ରେ ବେଡ଼୍ ରେଷ୍ଟ ନେଉଛି ବର୍ତ୍ତମାନ, ତାକୁ ବି ଭୀଷଣ ଜ୍ୱର ହେଇଯାଇଛି, ଦେଖିପାରୁଥିବେ। ମାନେ ମେଡ଼ିସିନ ଖାଇକି ବର୍ତ୍ତମାନ ସିଏ ବି ଶୋଇଛି। ମୋର ବି କାଶ ବି ହେଉଛି। ତ କ'ଣ କରିବି, କ'ଣ ବସିକି ଭାରି ବୋର୍ ଲାଗୁଛି। ଅଫିସ୍ ବି 3-4 ଦିନ ହେଲା ବନ୍ଦ କଲେଣି, ଭଲ ଲାଗୁନି, କ'ଣ କରିବି। ମେଡ଼ିସିନ ଫେଡ଼ିସିନ ଆଣିଥିଲି, ଅଳ୍ପ ଖାଇଛି, ଟିକେ ଦେହ ଭଲ ଅଛି।
ଏଇଠି ଦେଖାଯିବ।
ଏଇଠି ବର୍ତ୍ତମାନ ଦେଖ, ମାମୁନି ଘୋରେଇ ହେଇକି ଶୋଇପଡ଼ିଛି। ମାମୁନି, ମାମୁନି, ଦେହ କେମିତି ଅଛି?
ହୁଁ। ଦେହ ବହୁତ ଖରାପ ଅଛି, ମେଡ଼ିସିନ ଖାଇକି ଶୋଇପଡ଼ିଛି ଘୋଡ଼େଇ ହେଇକି, ବହୁତ ପେନ୍ ହେଉଛି।
ଜ୍ୱର ହେଲେ ଆଟଲିଷ୍ଟ ତ ଇଏ ହେବ, କାରଣ ଆ ପୂର୍ବରୁ ଆଖି ଧରା ରୋଗ ଗଲା, ଆଖି ଧରା ପରେ ପରେ ଆସିଗଲା ଆମର ଜ୍ୱର।
ମୋର କିନ୍ତୁ ଆଖି ଧରି ନଥିଲା।
ଜ୍ୱର ନଥିଲେ ତ ଆଗରୁ ଡ୍ରପ୍ ତ ପକେଇଥିଲୁ ନା।
ମଲେ।
ମୁଁ ସବୁବେଳେ ଆଗରୁ ସଚେତନ ଥାଏ ନା, କିନ୍ତୁ ଏଥର ତମକୁ ହେଲା ବୋଲି ମତେ ହେଇଗଲା।
ଯାହା ହଉ।
ତମର କେୟାର ନଉନ, ମୋ ଝିଅ ମୋ ଗୋଡ଼ ମୋଡ଼ିଦେଲାଣି।
ଦେଖନ୍ତୁ, ଇଏ ହେଉଛି ମାର ବଚ୍ଚେ। ମାମା ସେବା ଟିକେ କରିଦବା, କହିଦେଲ।
ମାମା ଥିବା ଖୋଇଦବା।
ଟିକେ ଭଲ ଲାଗୁଛି ମାମା, ପଚାରିଲ।
ଟିକେ ଭଲ ଲାଗୁଛି।
ସେ ପୁରା କେୟାର ନଉଛି, କାହିଁକି ନା ସେ ବହୁତ କାନ୍ଦୁଛି ବି, ମୁଁ ତା ସହିତ ତାକୁ ଟିକେ ଟାଇମ୍ ଦେଇପାରୁନି। ମୁଁ ଆଜି ପୁରା ଦିନ ସାରା ଶୋଇଛି।
ଆଜି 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 ଗୋଟେ କଥା ଜାଣିଛୁ ନା, ଆଜି ସିଏ ଆମ ସାହିରେ, ଆମ ଘର ପାଖରେ ଯେଉଁ ତାଙ୍କ ଘର ସୁବଳା ଘର ନା, ମୁଁ ଏମିତି, କାରଣ ମାମୁନି ଉଠି ପାରୁନି, ତ ଭାତ ମୁଁ ଏମିତି ବସେଇଲା ବେଳକୁ ତ ସିଏ କ'ଣ କଲା, ହଠାତ୍ ନା ଦୌଡ଼ିକି ଯାଇଛି, ମାନେ ଧର ମୋ ମା ହେବେ, ଯାଇକି କହୁଛି, ବୋଉ ଆଉ ମାମାକୁ ଜ୍ୱର ହେଇଛି, ଔଷଧ ଦଉନ, ଔଷଧ ଦଉନ, ଦିଅ, ଆସ ଦେଖିବ ଆସ। ମାନେ ସତରେ ଭାଗ୍ୟରେ ଥିଲେ ଝିଅ ଏମିତି ମିଳନ୍ତି। ମାମୁନି କ'ଣ କହିବୁ କହ? ମୁଁ ତ ଜାଣିଛି ମୁଁ ବହୁତ ପୁଣ୍ୟ କରିଥିଲି, ମୋତେ ଝିଅ ମିଳିଗଲା ହେଲା। ତୁ କ'ଣ କହୁଛୁ କହ?
ଲୋକମାନେ ପୁଅ ହେଲେ ମନ ଖୁସି କରନ୍ତି ଆଉ ଝିଅ ହେଲେ ମନ ଦୁଃଖ କରନ୍ତି। କିନ୍ତୁ ମୋର ଯେତେବେଳେ ମୁଁ ଜାଣିଲି ମୁଁ ପ୍ରେଗନେଣ୍ଟ ଅଛି, ତ ଡେ ୱାନ୍ରୁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ମୋତେ ଝିଅଟିଏ ହିଁ ହଉ। ଆଉ ବହୁତ ଆଶା ଥିଲା, ଆଉ ସତରେ ଝିଅଟେ ହିଁ ହେଲା। ଆମେ ଦୁଇ ଜଣ ବହୁତ ଖୁସି, ଆମର ଟିକେ ବି ମନ ଦୁଃଖ ନାହିଁ ଯେ ଆମର ପୁଅ ନାହିଁ ବୋଲି।
ମାନେ ଏତେ କହିବାକୁ ଗଲେ ଏତେ କୋଭିଡ଼, ମାନେ ଫୁଲ୍ କୋଭିଡ଼ ଯେଉଁ ଟାଇମ୍ରେ କି ମାନେ କୁକୁର ବିଲୁଆ ଛୁଆ ବି ଯାଉନଥିବେ, ସେ ସଟ୍ଡାଉନ୍ ଫୁଲ୍, ମାନେ 144 ଧାରା ଯେତେବେଳେ ଚାଲିଥିଲା, ସେ ଟାଇମ୍ରେ ବି ମାନେ କ'ଣ କହିଲେ ଝିଅ ରହିଲା।
ସଟଡାଉନ୍ ପୁରା। ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ବହୁତ ଡିଫିକଲ୍ଟ ବି ହେଇଥିଲା, ଆଉ ସେ ପ୍ରି ମ୍ୟାଚୁର୍ ବି ହେଇଥିଲା, କାହିଁକିନା ମୋର ସଡନଲି ଏମିତି ଜ୍ୱର ହେଇଗଲାରୁ ମୋ ଦେହ ବହୁତ ଖରାପ ହେଇଗଲା। ତ ତାର ହାର୍ଟ ଉପରେ ପ୍ରେସର ପଡ଼ିଲାଠୁ 8 ମନ୍ଥ ଜଷ୍ଟ ଷ୍ଟାର୍ଟ ହଉ ହଉ ମୋର ତାକୁ ଅପରେସନ୍ କରିକି ତାର ବାହାର କରାହେଲା।
ଜ୍ୱର ଟିକେ ଛାଡ଼ିଛି ବୋଧେ।
ନା ନା, ମୁଣ୍ଡ ବହୁତ ପେନ୍ ହେଉଛି। ଆଉ
ତ ଭିନ୍ନ ଭିନ୍ନ ଷ୍ଟୋରି ଅଛି, କାରଣ ସବୁ ମଣିଷର ଗୋଟେ ଯାହା ହେଲେ ଆଗରେ ନହେଲେ ଆଗରେ ମଣିଷ ଆଗ ଯାଉଥିବ, ପଛରେ ତାର ବହୁତ ଷ୍ଟୋରି ଥାଏ। ତ ସେମ୍ ଜିନିଷ ଆମର ବି ସେମ୍ ଜିନିଷ ହେଇଥିଲା। କ'ଣ କି ନା ଝିଅ ରହିଲା ଯେତେବେଳେ, ସେତେବେଳେ କ'ଣ ମାନେ ହଠାତ୍ ବି ଡକ୍ଟର ବି କହିଲେ ନା ତମର ଝିଅ ନାହିଁ, ତାକୁ ମେଡ଼ିସିନ ଖାଇକି ନଷ୍ଟ କରିଦିଅ।
ନାଇଁ, କହିଲି ତମର ମୋତେ ଫାର୍ଷ୍ଟ ମୁଁ 2 ମନ୍ଥ ଯାଏ ଜାଣିପାରିଲିନି କି ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ, କାହିଁକିନା ମୋତେ ସିମ୍ପଟମ୍ସ ଜଣାପଡ଼ୁଥିଲା, ବଟ୍ ମୁଁ ଟେଷ୍ଟ କଲାରୁ ମୋର ରିପୋର୍ଟ କିଛି ବି ଆସୁନଥିଲା। ତ ଗୋଟେ ଡକ୍ଟରଙ୍କ କତିକି ଗଲୁ, ସେ ସେଠୁ ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଲେ।
ପଠେଇଲା ପରେ ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଯିଏ ଅଲ୍ଟ୍ରାସାଉଣ୍ଡ କରୁଥିଲେ, ସିଏ କହିଲେ କି ତୁମର ପିଲା ଘର ହିଁ ନାହିଁ। ତ ସିଏ ଯାହା ରିପୋର୍ଟ ଦେବେ ଡକ୍ଟର ତ ସେଇଆ ଦେଖିକି କହିବେ ନା। ତ ଡକ୍ଟର କହିଲେ, ଡକ୍ଟର ଯେତେବେଳେ ରିପୋର୍ଟ ଦେଖିଲେ, କହିଲେ ତୁମର ପିଲା ଘର ନାହିଁ, ତୁମେ ଗୋଟେ ଇଞ୍ଜେକ୍ସନ୍ ନେଇଯାଅ ଆଉ ପେଟ ପୁରା ସଫା ହେଇଗଲେ ତାପରେ ଛୁଆ ତୁମର ରହିବ, କିନ୍ତୁ ତୁମେ ପ୍ରେଗନେଣ୍ଟ ନାହଁ। ବଟ୍ ମୋ ମନ ମାନୁନଥିଲା, କାହିଁକିନା ମୋ ପାଖରେ ସେମିତି କିଛି ସିମ୍ପଟମ୍ସ ଥିଲା।
ଭାରି କାନ୍ଦିଲା କିନ୍ତୁ।
ମୁଁ ବହୁତ କାନ୍ଦିଲି। ମୁଁ କହିଲି କି ମୁଁ ଇଞ୍ଜେକ୍ସନ୍ ବିଲକୁଲ ବି ନେବିନି, ମୋତେ ଲାଗୁଛି ମୁଁ ପ୍ରେଗନେଣ୍ଟ ଅଛି। ତାପରେ ବହୁତ ଜିନିଷ ଟ୍ରାଏ କରିଛି, ସୋସିଆଲ ମିଡ଼ିଆରୁ ଦେଖିଛି, ଏଇଟା କରିବ ସେଇଟା କରିବ, ବହୁତ କିଛି ଜିନିଷ ଆପ୍ଲାଏ କରିଦେଇଛି ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ ଜାଣିବା ପାଇଁ। ବଟ୍ ଲାଷ୍ଟ ମୋମେଣ୍ଟରେ ଗୋଟେ ଡକ୍ଟର ରେଡ଼ିର ଗୋଟେ କିଟ୍ ଆଣିଲି ଆଉ ଅର୍ଲି ମର୍ଣ୍ଣିଂରୁ ମୁଁ ଯେତେବେଳେ ଯାଇକି ଟେଷ୍ଟ କଲି ଆଉ ମୋର ଗୋଟେ ଗାର ଟିକେ ଡିପ୍ ଆସିଲା, ଗୋଟେ ଟିକେ ଲାଇଟ୍ ଆସିଲା, ମୁଁ ଜାଣିଲି କି ମୁଁ ପ୍ରେଗନେଣ୍ଟ ଅଛି। ମୁଁ ଆସିକି ୟାଙ୍କୁ ଦେଖେଇଲି ଆଉ ମୁଁ ବହୁତ ଖୁସି ହେଇଗଲି କି ଦେଖିଲ, ମୁଁ ପ୍ରେଗନେଣ୍ଟ ହିଁ ଅଛି। ତ ବହୁତ ଜିନିଷ ଭିତରେ, ବହୁତ କ୍ରିଟିକାଲ ଭିତରେ ମୋର ଝିଅ ହେଇଛି ଆଉ ସେ ବହୁତ କେୟାରିଂ। ମୋ ଦେହ ଖରାପ ଅଛି, ସେ ଆଜି ଦିନସାରା ମୋତେ ମେଡ଼ିସିନ ଖାଇବା ପାଇଁ ପାଣି ଦେଉଛି, କାନ୍ଦୁଛି ମୋ ପାଖକୁ ଆସିବା ପାଇଁ, କିନ୍ତୁ ମୁଁ ତାକୁ ଟିକେ ଆଭଏଡ଼ କରୁଛି, କାହିଁକିନା ଛୋଟ ଛୁଆ, ଭାଇରାଲ୍ ଫିଭର୍ ତାକୁ ବି ହେଇଯିବ। ତ ଆଜିର ଡେ ବହୁତ ହାର୍ଡ଼ ଥିଲା, କାହିଁକିନା ସେ ବହୁତ ଆଜି କାନ୍ଦିଛି ମୋ ବିନା, କିନ୍ତୁ ସେ ବହୁତ କେୟାରିଂ ଆଉ ତା ଭଳିଆ ଝିଅ ପାଇକି ଆମେ ଦୁଇ ଜଣ ସତରେ ବହୁତ ଖୁସି। 1% ବି ମନ ଦୁଃଖ ଆମର ନାହିଁ କି ଆମର ପୁଅ ନାହିଁ ବୋଲି।
ବହୁତ କ୍ରିଟିକାଲରେ ଯାହା ହଉ ଝିଅଟା ହେଇଛି। ତ କ'ଣ କହିବା, ଲାଇଫ୍ ଷ୍ଟୋରି ତ ଏଇଆ ଆମର ଜୀବନ।
ବହୁତ କିଛି ଷ୍ଟୋରି ଅଛି। ଯେତେବେଳେ ଝିଅ ହେଲା ମୋର 8 ମନ୍ଥରେ, ତ ଯେଉଁଦିନ ଝିଅ ହେଲା ଅପରେସନ୍ ହେଇକିନା ହେଲା, ମୋତେ କୋଭିଡ଼ ଟେଷ୍ଟ ପାଇଁ ପଠାହେଲା। କୋଭିଡ଼ ଟେଷ୍ଟରେ ମୋର ରିପୋର୍ଟ ନେଗେଟିଭ୍ ଆସିଲାରୁ ମୋତେ ଡକ୍ଟର କହିଲେ ଆଡ଼ମିଟ୍ ହେବା ପାଇଁ।
ମୁହଁଟା ଫେସ୍ ଦେଖା।
ତ ମୁଁ ବାଇକ୍ରେ ଯାଇଥିଲି ଡେଲିଭରି ପାଇଁ। ତ ବାଇକ୍ରେ ଗଲା ପରେ ସେଠି ମୁଁ ଗୋଟେ ଦିନ ଆଡ଼ମିଟ୍ ହେଇଥିଲି। ତା ଆର ଦିନ ପ୍ରଥମାଷ୍ଟମୀ ଦିନ ସନ୍ଧ୍ୟା 6:20ରେ ମୋର ଝିଅ ହେଇଥିଲା। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା କି ତା ନେକ୍ସଟ ଡେ ମର୍ଣ୍ଣିଂ 7ଟାରେ ଆମ କତିକି କଲ୍ ଗଲା, ଯେତେବେଳେ କି ମୋର ସେନ୍ସ ବି ଠିକ୍ସେ ଆସିନଥାଏ। ମର୍ଣ୍ଣିଂରେ କଲ୍ ଗଲା କି ମୋ ଶାଶୁ ଏକ୍ସପାୟାର୍ଡ଼ କରିଗଲେ। ତ ବହୁତ ହାର୍ଡ଼ ଡେ ଆମେ ଦେଖିଛୁ, ବହୁତ ଜିନିଷ ଷ୍ଟ୍ରଗଲ୍ କରିଛୁ। ଲଭ୍ ମ୍ୟାରେଜ୍ ଆମ ଦୁଇ ଜଣଙ୍କର, ତା ଭିତରେ ବି ବହୁତ କିଛି ଶୁଣିବା ପାଇଁ ପଡ଼ିଛି, ବହୁତ କିଛି ଜିନିଷ ଆମେ ନିଜେ ଫିଲ୍ କରିଛୁ, ବହୁତ ଜିନିଷ ଆମ ସହିତ ହେଇଛି। ବଟ୍ ଫିର୍ ବି ଯାହା ହଉ, ସବୁବେଳେ କୁହନ୍ତି ନା ଅପେକ୍ଷାର ଫଳ ମିଠା, ତ ଫଳ ଆପଣମାନଙ୍କ ସାମ୍ନାରେ। ବହୁତ ସାରା ଷ୍ଟ୍ରଗଲ୍ର ଫଳ ମୋତେ ଲାଗେ ଆମ ଝିଅ। ତ ଯାହା ବି କିଛି ଥାଉ, ଏବେ ଆମେ ବହୁତ ଖୁସି ଅଛୁ। ଆଉ ଏବେ ଟିକେ ଦେହ ଖରାପ ହେଇଯାଇଛି, ସମସ୍ତଙ୍କର ଦେହ ଟିକେ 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 ଖରାପ ରହୁଛି, ତ ଆମର ବି ରହୁଛି। ତ ଆପଣମାନେ ସବୁବେଳେ ଟିକେ କେୟାରଫୁଲି ରୁହନ୍ତୁ।
ନା, ଭାଇରାଲ ଫିଭର ତ ଜୋର ଚାଲିଛି ସବୁଆଡ଼େ। ଆଖି ଦ୍ୱାରା
ମୁଁ ଆକ୍ଚୁଆଲି ଫେସ୍ ଦେଖେଇ ପାରୁନି, କାହିଁକିନା ମୋ ଫେସ୍ ପୁରା ଫୁଲିକି ଅଛି ଆଉ ମୋତେ ଟିକେ ଆଭଏଡ଼ କରିବେ। କଥା ହୁଅନ୍ତୁ ତାଙ୍କ ସହିତ।
ଆଉ କ'ଣ, ଏତିକି ନୁହେଁ, ଆହୁରି ଷ୍ଟୋରି ବହୁତ ଅଛି, ବହୁତ କଥା କହିବାର ଅଛି, ବହୁତ କଥା ଶୁଣେଇବାର ଅଛି, ବହୁତ ଜିନିଷ ଜାଣିବାର ଅଛି ଆପଣଙ୍କୁ। ତ ଥଣ୍ଡାରୁ ମୁଁ ଜ୍ୱରରୁ ନିଶ ଦାଢ଼ି ବି କାଟିନି, ଭାରି ଅବାଗିଆ ଲାଗୁଛି, ଭାରି ଗାଧେଇନି ବି 2 ଦିନ ହେଲା, ଭାରି ଅବାଗିଆ ଲାଗିଲାଣି। ବେଳ ଆସୁ, ସବୁ ଷ୍ଟୋରି ମୁଁ ଆପଣଙ୍କୁ ଜଣେଇବି। ତ ଘୋରେଇ ସବୁ ଶୋଇପଡ଼ିଲାଣି କ'ଣ ଏକାଥରକରେ। ଆମନି କ'ଣ ବେ, ନିଦ ତ ହଉନି ନା କ'ଣ? ମୁଁ ମାରୁଛି, ଜବାବ ଦଉଛୁ। ଥଣ୍ଡା ଜ୍ୱର ହେଇ ତୋର ନା ଜ୍ୱର ହେଇଯାଇଛି କାଲି? 102 ହେଇଥିଲା ଜ୍ୱର ମାମିନିକି।
ଏବେ ବି ଅଛି।
ଏବେ କ'ଣ 102 ଅଛି?
101 ଅଛି।
101 ମେଡ଼ିସିନ ଖାଇଛୁ, କମିଯିବ, କିଛି ଅସୁବିଧା ନାହିଁ, କମିବ, ଧୀରେ ଧୀରେ କମିବ। ମତେ କାହିଁ ଆଜି ଭାତ ଖାଇଥିଲି ବୋଲି ଭାରି ଅବାଗିଆ ଲାଗିଲାଣି। ହଁ,
ବଡି ପେନ୍ କରୁଛି ବହୁତ ଜୋରସେ।
ଯାଉ ଠାକୁରଙ୍କ ଦୟାରୁ, କିନ୍ତୁ ମୋ ଝିଅକୁ ନ ହଉ, କାରଣ ଆମେ ଯେତିକି ସହି ଦଉଛେ, ଛୋଟ ଛୁଆ ସେ କ'ଣ ସହିବ?
ସେ ତ କିଛି କହିବି ପାରିବନି ଯେ ତାକୁ ଏତେ କଷ୍ଟ ଲାଗୁଛି ବୋଲି।
ତୋ ମୁହଁ କାଇଁ
ମୁଁ ସବୁ ଘୋଡ଼େଇକି ମେଡ଼ିସିନ ଖାଇଛି ନା, ଟିକେ ଝାଳ ବାହାରିବା ପାଇଁ ମୁଁ ଘୋଡ଼େଇ ଘାଡ଼େଇକି ଶୋଇଛି।
କବର ନେଇଯାଇଛି।
ପୁରା ପ୍ୟାକ୍ ହେଇଯାଇଛି।
ଟୁଟୁ ଟୁଟୁ, ଏଇ ଗୁଣ୍ଡୁଲି ଗୁଣ୍ଡୁଲି ଗୁଣ୍ଡୁଲି, ଶୁଣୁନି ମୋ କଥା ଜମା ଶୁଣୁନି। ଫୋନ୍ ମାନେ ଏତେ ବ୍ୟସ୍ତ କହିବା ନାହିଁ। ଖାଲି ଫୋନ୍ଟା ପାସୱାର୍ଡ଼ ଖୋଲିକି ଦେଇଦେଲା ମାନେ ସେ ତାର ଆରମ୍ଭ ହେଇଯିବ, ୟୁଟ୍ୟୁବ୍ ବାବା ୟୁଟ୍ୟୁବ୍ ଦେଖିବି, ଇନଷ୍ଟାଗ୍ରାମ ନୁହେଁ, ୟୁଟ୍ୟୁବ୍ ଦେଖିବି, ୟୁଟ୍ୟୁବ୍ ୟୁଟ୍ୟୁବ୍ ଏମିତି ହେବ। ୟୁଟ୍ୟୁବ୍ ମାନେ ଖାଲି ତ ପାସୱାର୍ଡ଼ ଖୋଲି ଦେଲା ତ ଚାଲିଲା ତାର ଗୀତ, ଇଏ ସବୁ ଚାଲିଲା ସବୁ।
ୟୁଟ୍ୟୁବ ଦେଖି କେତେ ଗୀତ ମନେ ରଖିଲାଣି।
କ'ଣ କହିଲୁ?
ଆ ଆ
କ'ଣ କହିଲୁ?
ୟୁଟ୍ୟୁବ ଦେଖି କେତେ ଗୀତ ସେ ମନେ ରଖୁଛି।
ହଁ, ୟୁଟ୍ୟୁବ୍ ଦେଖିକି ସେ ବହୁତ ଗୀତ ମନେ ରଖିଛି। ଏମିତିକି ଯଦି ଆମେ ଭାତରେ ଲେମ୍ବୁ ଟିକେ ଆଣୁଛୁ ଥୋଇବାକୁ, ଚକଡ଼ିବାକୁ, କ'ଣ କରିବାକୁ, ସେ କାଞ୍ଚା ଲେମ୍ବୁଡ଼ା, ଲେମ୍ବୁଡ଼ା, କାଞ୍ଚା ଲେମ୍ବୁଡ଼ା, ସୁକୁମାରୀ ହେଲା। ବହୁତ ସ୍ମାର୍ଟ ରହିଯାଇଛି। କ'ଣ ଖାଇଥିଲୁ ତୁ?
ରାଇମ୍ସ ବି ଗାଉଛି।
ତୁ କ'ଣ ଖାଇଥିଲୁ ତାକୁ ଏତେ ମାନେ ଇଏ କରିକି ଜନ୍ମ କରୁଛୁ? କେଶର ଖାଇଥିଲୁ? କେଶର ବାଦାମ ଜାନ୍ ଦେଇଥିଲା, କେଶର ଖାଇଥିଲୁ? ଆଁ?
ଜାନ୍ ଭାଇ କେଶର ଦେଇଥିଲେ ଝିଅ ଗୋରା ହେବା ପାଇଁ। ଝିଅର ବାପା ତ ଗୋରା, ଝିଅ ବି ଗୋରା, ସେଠି କିଛି ମ୍ୟାଟର ନାହିଁ। କିନ୍ତୁ ମୁଁ କିଛି ବି ଖାଇପାରୁନଥିଲି 5-6 ମନ୍ଥ ଯାଇ, ଖାଲି ଗରମ ଭାତରେ ଲେମ୍ବୁ ଚୁପୁଡ଼ିକି ଖାଉଥିଲି।
ହଁ।
ଭିଟାମିନ୍ କ'ଣ ଖାଇଛି କେଜାଣି, ତ କିଛି ଦେଇନ, ଆଉ ଖାଲି ପଇଡ଼ ପାଣି ପିଏ।
ଆଉ ପଇଡ଼ ପାଣି କ'ଣ ଏତେ ସ୍ମାର୍ଟ ହେଇଗଲା? କୋଭିଡ଼ ଟାଇମ୍ରେ ଚାଲୁଥିଲା, ମାନେ କୋଭିଡ଼ ଟାଇମ୍ରେ ତୁ ଏମିତି କି ଗୁପଚୁପ୍ ଖାଇବାକୁ ଚେଷ୍ଟା କଲୁ, କିନ୍ତୁ ତଥାପି ଗୁପଚୁପ୍ ଆଣି ଦେଇଛି ତୋତେ। ଦେଇଛି ନା ନାଇଁ କହ?
ଗୁପଚୁପ୍ ବାଲା ଗୋଟେ ଏନ୍ଏଚ୍ରେ ଆମେ ଆସୁଥିଲୁ, ସେ ଆମକୁ କ୍ରସ୍ କରି ପଳାଉଥିଲା। ଆମେ ପୁଣି ଗାଡ଼ି ବୁଲେଇକି ଯାଇକି ଖାଇକି ଆସିଲୁ ତା ପାଖରେ। ତା ପାଖରେ ଦହି ନଥିଲା।
ନାଇଁ, ପାକେଟେ ପାକେଟେ ଗୁପଚୁପ୍ ବାଲା ଯେତେବେଳେ ପୁରା କୋଭିଡ଼ ଟାଇମ୍ ଚାଲିଥିଲା, ଗୁପଚୁପ୍ ବାଲା ହିଁ ଆସୁନଥିଲେ କି କୌଣସି ଜାଗାରେ ଗୁପଚୁପ୍ ହିଁ ଦେଖା ଯାଉନଥିଲା।
ହଁ।
ତ ଗୋଟେ ଲୋକକୁ ମୁଁ କଣ୍ଟାକ୍ଟ ନମ୍ବର ଆଣିକି ତାକୁ ଫୋନ୍ କଲି, ସିଏ କହିଲା କି
ସବୁ ହେଲା, କିନ୍ତୁ ମୋର ଇଚ୍ଛା ଥିଲା ସବୁଠୁ ଅଧିକା ଖାଇବା ପାଇଁ ଯୋଉ ଲଙ୍କା ଚପ୍, ଛାଡ଼, ଲଙ୍କା ଚପ୍ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଡେଲିଭରି ହେଇଗଲା ପଛେ ମୁଁ ଖାଇପାରିଲି ନାହିଁ, ସେଟା ଗୋଟେ ଅଫସୋସ।
ଗୋରୁ ମାଂସ। ହଁ, ଠିକ୍ ଅଛି, ଲଙ୍କା ଚପ୍ ଖାଇଥିଲେ ବୋଧେ ସ୍ମାର୍ଟ ଏଇ ଝିଅ କ'ଣ କଲ ରକେଟରେ ପଳେଇଥାନ୍ତା। ଏବେ କାଶ ହଉଛି ଜୋରେ।
କୁହନ୍ତି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ହୁଁ।
ତ ଆମ ପାଇଁ ଆମ ଝିଅର ମ୍ୟାଚୁରିଟି ବହୁତ ପରଫେକ୍ଟ, କାହିଁକିନା ଭଗବାନ ଝିଅ ଏମିତି ସେମିତି ଘରକୁ ଦିଅନ୍ତିନି। ଠିକ୍ ଅଛି, ବହୁତ ସାରା ପୁଣ୍ୟ କରିଥିଲେ ଝିଅଟିଏ ମିଳେ। ଝିଅର କେତେ ଭ୍ୟାଲ୍ୟୁ ଲୋକ ବୁଝନ୍ତିନି, ବାସ୍ ଖାଲି କୁହନ୍ତି ଝିଅ ହେଲା ମନ ଦୁଃଖ, କାହିଁକିନା ପୁଅ ହେଇଥିଲେ ଆମକୁ ନିଆଁ ଦେଇଥାନ୍ତା।
ଆଉ ଟିକେ ପୂର୍ବରୁ ହିଁ ଦେଖୁଥିଲେ ଗୋଟେ ଝିଅ ଦେଖ, ମୁଁ ତାକୁ କହିନି କିଛି, ଇଏ କରିନି, ସିଏ ତାର ନିଜେ ତା ମା ସେବା କରି ଲାଗିଛି।
ଆଜିକାଲି ସେମିତି କିଛି ବି ନାହିଁ। ପୁଅଟା ହେଇଥିଲେ ସାୟଦ ଏମିତି କରିନଥାନ୍ତା, କାହିଁକିନା ତା ବାବା, ସେ ମୋ ଅପେକ୍ଷା ତା ବାବାଙ୍କର ବହୁତ କେୟାର ନିଏ। ତା ବାବା ଯେତେବେଳେ ଅଫିସରୁ ଆସନ୍ତି, ସେ ପୁରା ଦୌଡ଼ିକି ଯାଇକି ଡ୍ୟାନ୍ସ କରି ପୁରା ଖୁସି ହେଇଯାଏ। ଯେତେବେଳେ ତା ବାବାଙ୍କର ଲେଟ୍ ହୁଏ ବି ଅଫିସରୁ ଆସିବାକୁ, କଲ୍ କରିଦେବ, ମୋତେ କହିବ, "ମାମା, ବାବାକୁ ପଚାରିଲ କୋଉଠି ହେଲେଣି?"
ସେ ତ ମୋ ଝିଅ।
ସେଇଠୁ ନିଜେ ନିଜେ କଲ୍ କରି ପଚାରିଦେବ। ସେ ଜାଣି ଯାଇଛି ତା ବାବାଙ୍କ ନମ୍ବର ଏଇଟା। ସେ କଲ୍ କରି ପଚାରିଦେବ, "ବାବା କୋଉଠି ହେଲଣି? ଜଗତପୁରରେ?"
ଜଗତରୁ ଜାଣିଛି। ମେନ୍ କଥା ହେଉଛି ତାକୁ କିଛି କହିବାକୁ ପଡ଼େନି। ମାନେ ଗୋଟେ ବଡ଼ ଲୋକର ଆଟିଟ୍ୟୁଡ଼ ଯାହା, ତାହାର ସବୁ ଜିନିଷ ସେମ୍ ସେମ୍।
ସେ ସବୁ ଜିନିଷ ବୁଝେ କି ଏଇ ଟାଇମରେ ଏଇ ଜିନିଷ ହଉଛି, ତ ମୁଁ ଏଇ ଟାଇମରେ ଟିକେ।
ତ ପରିସ୍ଥିତି, ମେନ୍ ପରିସ୍ଥିତି ବୁଝେ।
ହଁ, ଏତେ ଛୋଟ ଛୁଆ ସେ, 2 ବର୍ଷର, କିନ୍ତୁ ସବୁ ଜିନିଷକୁ ସେ ବୁଝିପାରେ। ସେଇଟା ହେଲା ବହୁତ ବଡ଼ କଥା। ଆଉ ମୁଁ ୟାଙ୍କୁ ବେଳେବେଳେ କୁହେ କି ଦେଖିଲ, ସେ କେତେ ସୁନ୍ଦର କଥା ତମକୁ କହୁଛି, ପୁଅଟା ହେଇଥିଲେ କ'ଣ ଏମିତି କେବେ କହିଥାନ୍ତା ତମକୁ? ସେ ବି କୁହନ୍ତି କି ନାଇଁ, କେବେ କହିନଥାନ୍ତା। ସେ ବହୁତ କେୟାରିଂ, ବହୁତ ଲଭିଂ, ବହୁତ ଭଲ ପାଏ ଆମ ଦୁଇ ଜଣଙ୍କୁ। ସିଏ ଯଦି ମାର୍କେଟ ବି ଟିକେ ତା ବାବାଙ୍କ ସାଙ୍ଗରେ ଯିବ, ମୋତେ କହିବ, "ତମେ ରେଡ଼ି ହୁଅ, ସାଙ୍ଗ ହେଇକି ତିନି ଜଣ ଯାକ ଯିବୁ।" ନହେଲେ ସିଏ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ କାହାକୁ ଛାଡ଼ିକି ଯିବ ହିଁ ନାହିଁ। ତାକୁ ସବୁବେଳେ ତା ସାଙ୍ଗରେ ଆମେ ଦୁଇ ଜଣ ହିଁ ଦରକାର, ବାକି କିଏ ଥାଉ ନଥାଉ ତାକୁ ଫରକ ପଡ଼େନି। ଆଉ ସବୁବେଳେ ଆମକୁ ବହୁତ ଭଲ ପାଏ।
ବର୍ତ୍ତମାନ ତ ଆମ ଫ୍ୟାମିଲି ଜ୍ୱରରେ ପଡ଼ିଛନ୍ତି, ଆଉ କ'ଣ କୁହାହବ? ସେ ତ ଘୋରେଇ ଘାରେଇ ହେଇଛି। ମୁଁ ବି ଫେସ୍ ବି ଦେଖଉନି, କାରଣ ମେଡ଼ିସିନଟା ଖାଇଛି, ଝାଳ ବାହାରିବ ବୋଲିଆ। କାରଣ ଜ୍ୱରରେ ଝାଳ ବାହାରିଲେ ହିଁ ଜ୍ୱର ଟିକେ କମେ। ମୁଣ୍ଡୁଲି, ହ୍ୟାଲୋ କହିଲ, ନମସ୍କାର। ଆରେ ଭିଆଇପି ଛୁଆଟା
ଖାଲି ହ୍ୟାଲୋ କହିବାକୁ କହିଲାଣି, ସେ ହ୍ୟାଲୋ ଗାଇସ୍ କହିଦେଲା।
ହ୍ୟାଲୋ ଗାଇସ୍ କହିଦେଲା। ହେଲା ତ, ଖାଲି ମୁଁ ହ୍ୟାଲୋ କହିଲି, ସେ ହ୍ୟାଲୋ ଗାଇସ୍ ହିଁ କହିଲା। ତ ଏତିକିରେ ରଖୁଛି। ଦିନ ଆସିବ ମୁଁ ଆପଣଙ୍କୁ ମୋ ଲଭ୍ ଷ୍ଟୋରି କଥା ବି କହିବି, କାରଣ ମୁଁ ଏମିତିଆ ଲୋକ ଯେ କାରଣ ମୁହଁରେ ସ୍ମାଇଲ୍ ଥବ, କିନ୍ତୁ ଦେହରେ ମୋର ବହୁତ ମାନେ ବୋଝ ରହିଛି।
ନାଇଁ, ବାସ୍ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ଯେତେ ବି ପ୍ରୋବ୍ଲେମରେ ଥାଆନ୍ତୁ, ତମେ ମାରିଦବ ମୋତେ।
ଯାହା ହଉ, ଯେତେବେଳେ ପ୍ରୋବ୍ଲେମ୍ ଥାଆନ୍ତୁ ମାରିଦେବ।
ଆପଣମାନେ ଯେତେ ବି ପ୍ରୋବ୍ଲେମରେ ଥାଆନ୍ତୁ, ସବୁ ଜିନିଷକୁ ସ୍ମାଇଲ୍ କରିକି ହ୍ୟାଣ୍ଡେଲ୍ କରନ୍ତୁ। ଦେଖିବେ ଯେତେ ସାରା ପ୍ରୋବ୍ଲେମ୍ ବି ହେଇଥାଉ ନା କାହିଁକି, ସବୁ କିଛି ଇଜି ହେଇଯିବ।
ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଭିତରେ ଟେନସନ୍ ଥାଏ, ସମସ୍ତେ ଟେନସନ୍ରେ ରୁହନ୍ତି।
ଟିକେ ମୋ ଦେଖନ୍ତୁ।
ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ତ ସିଓର ଥାଏ, ବଟ୍ ମୋ ଜାଣିବାରେ ସବୁକିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଲା ଗୋଟେ ସ୍ମାଇଲ୍। ଆପଣମାନେ ସ୍ମାଇଲ୍ କରିକି ଯଦି ସବୁକିଛି କାମକୁ ହ୍ୟାଣ୍ଡେଲ୍ କରିପାରିବେ, ଦେନ୍ ଲାଇଫ୍ଟା ହିଁ ଇଜି ହେଇଯିବ। ତ ବାସ୍ ଏତିକି କହିବି କି ସମସ୍ତେ କେୟାରଫୁଲି ରୁହନ୍ତୁ, କାହିଁକିନା ଏବେ ଭାଇରାଲ୍ ଫିଭର୍ ସମସ୍ତଙ୍କୁ ହେଉଛି। ମୋ ଆଖି କେତେ ଜୋରସେ ଫୁଲିକି ଅଛି। ଆଉ ଭାଇରାଲ୍ ଫିଭର୍ ଏବେ ହେଉଛି, ସମସ୍ତେ କେୟାରଫୁଲି ରୁହନ୍ତୁ, କେୟାର ନିଅନ୍ତୁ ନିଜର, ନିଜ ଫ୍ୟାମିଲିର। ବାସ୍ ଏତିକି କହିବି। Thank you, bye.
ସେତିକିରେ ସରିନଥିଲା। ତ ଏମିତି କିଛି ଦିନ ବିତିଲା ଭଳିଆ ଆମର ଷ୍ଟୋରି ବି ସେମିତି ସେଇ ଟାଇପ୍ର ରହିଥିଲା। ତ ଷ୍ଟୋରି କ'ଣ ଥିଲା ନା, ଯେତେବେଳେ ଝିଅ ପ୍ରଥମାଷ୍ଟମୀରେ ଯେଉଁ ଜନ୍ମ ହେଲା ସନ୍ଧ୍ୟା 6:30ରେ, ମା ବି ବହୁତ ସମୟ କଥା ହେଲା, 11:30 12ଟା ରାତି ଯାଏଁ କଥା ହେଲା। ତାପରକୁ ବଡ଼ି ଭୋର ଯେତେବେଳେ ମୁଁ ଶୁଣିଲି ହଠାତ୍ କିନା ଏଠୁ ଫୋନ୍ ଗଲା, ଘରୁ ଫୋନ୍ ଗଲା କି ଯେ ତୁ ଟିକେ ଆସେ ଘରକୁ, ମା ଦେହ ଟିକେ ଭଲ ଭଲ ନାହିଁ। ତ ମୁଁ ଭାବିଲି କ'ଣ ହେଇଛି ବୋଉର ଦେହ, କ'ଣ ହେଇଛି, ରାତିରେ କାନ୍ଦୁଥିଲା, କ'ଣ ହେଇଛି? ମୁଁ ଏ ଟାଇପ୍ର ମୋ ବୋଉ ସାଙ୍ଗରେ ନାତି ନାତୁଣୀ ଭଳିଆ ଆମେ ତାର ମୋର ହଉ, ମୁଁ ଟିକେ ଗେଲ ଥଟ୍ଟାକୁ ଭଲ ଭଲ ପାଏ ହେଲା। ତ ସେଥିଲାଗି ମା ସାଙ୍ଗରେ ଏମିତି ଇଏ କରୁ କରୁ ସେଠୁ ପୁଣି ଖବର ଗଲା ଯେ ତୋ ବୋଉ ନାହିଁ, ତୁ ଆସେ। ମାନେ ମୁଁ କ'ଣ କରିବି କ'ଣ ନାହିଁ କିଛି ମୁଣ୍ଡ ମୋର କାମ କଲାନି। ଇଆଡ଼େ ମାମୁନି ବେଡ଼୍ରେ ପଡ଼ିଛି, ମାମୁନି ପାଖରେ କେହି ନାହାନ୍ତି, ତ ସେପଟେ ସେମିତି ତାର ଏପଟେ ମାଆର ଏମିତି ଏକ୍ସପର୍ଟ। ବୋଉ ଫଟୋ ଦେଖୁଥିବେ, ଇଏ ମୋ ବୋଉ। ତ ହଠାତ୍ କିନା ଏମିତି ମାନେ ଭାରି ଇଏ ଲାଗିଲା। ତାପରୁ କେମିତି କ'ଣ କରିବି, ମାନେ କିଛି ମୁଣ୍ଡ କାମ କଲାଣି। ସାଙ୍ଗସାଥିମାନେ ମୋର ଯାହା ହଉ ରହିଲେ, ମୋ ଭେଣୀମାନେ ରହିଲେ, ଭଉଣୀମାନେ ରହିଲେ, ଯାହା ହଉ କିଛିଟା ସାହାଯ୍ୟ କଲାଠୁ ମୁଁ ସେତିକି କାମ କଲି। Thank you ମୋ ଫ୍ରେଣ୍ଡ ମାନେ ହେଲା, ଯାହା ହଉ ସାଙ୍ଗସାଥିମାନେ ଏତିକିଟା ଅଛନ୍ତି। ଅଲଗା କାହାର ସାଙ୍ଗସାଥି ଅଛନ୍ତି ମୁଁ ଜାଣିନି କେମିତି କ'ଣ ମୋ ସାଙ୍ଗସାଥିମାନେ ଏମିତି ମାନେ ଏତେ କ୍ରିଟିକାଲରେ ସାହାଯ୍ୟ କରିବା ମୁଁ ଜାଣିଛି। ଅଲଗା କିଏ ମୁଁ କାହା କଥା କହିପାରିବିନି, ମୋ ସାଙ୍ଗସାଥିମାନଙ୍କ କଥା ମୁଁ କହୁଛି। ମୋତେ ଭାରି ଭଲ ଲାଗେ, କିନ୍ତୁ ମୋ ଯାହା କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି। ତ ସେମିତି ମୋ ଲାଇଫ୍ଟା କଟିଯାଇଥିଲା। ଆଉ କ'ଣ କହିବି, ଆଉ ଲଭ୍ ଷ୍ଟୋରି ତ ଛାଡ଼, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ମୁଁ ଦୁଃଖ କାନ୍ତ ଏତିକି ଗଲା। ଆଚ୍ଛା, ବର୍ତ୍ତମାନ ଅଛି ଜ୍ୱର କେତେ ଅଛି ନା 99.7, ଏଥିରେ ଦେଖାଯାଉନି। ମୋର ଅଛି ମାନେ ଟିକେ କମିଲାଣି, ମୋର ଜ୍ୱର କମିଛି। ମାମୁନ ଦେଖିବା। ବଢ଼ୁଛି ନା ଜ୍ୱର ତ କମିବା ନାହିଁ ରେ ତୋର। 102 ବର୍ତ୍ତମାନ ଜ୍ୱର ତାକୁ। ବର୍ତ୍ତମାନ ମୁଁ ତାକୁ ପଟି ପକେଇ ଦେଇଛି, ଦେଖ ହେଲା ମୁଣ୍ଡରେ, କାରଣ ପଟି ନ ପକେଇଲେ ଜ୍ୱର ଯେମିତି ବଢ଼ୁଛି। ତା 102 ବର୍ତ୍ତମାନ ଅଛି, କାଳେ ଆଗକୁ କ'ଣ ବଢ଼ିବ। ମେଡ଼ିସିନ ଖାଇଛି, ମେଡ଼ିସିନ କିଛି କାମ କରୁନି କାହିଁକି ଦେଖିବା।